ନାରାୟଣ ଧଳଙ୍କ ଅଡୁଆ। ଆଇନ ଜାଲରେ ଫସି ପାରନ୍ତି ନାଣ୍ଡୁ। ଆଇନ ମନ୍ତ୍ରୀଙ୍କୁ ଭେଟିଲେ ମାମୁନି ଷଡ଼ଙ୍ଗୀ। ଆଇନ ନ୍ୟାୟ ବାଟରେ ଯିବ ବୋଲି କହିଲେ ଅନନ୍ତ ଧଳ। ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଓ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ବିବାଦ ବଢ଼ି ବଢ଼ି ଚାଲିଛି। ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଲିଉଡ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଅଭିଯୋଗର 6 ଦିନ ବିତିବା ପରେ ଆଇନ ମନ୍ତ୍ରୀଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ମାମୁନି। ପୋଲିସ ଉପରେ ଆସ୍ଥା ହରାଇବା ପରେ ଆଇନ ମନ୍ତ୍ରୀଙ୍କ ପାଖରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ପ୍ରମାଣ ଥାଇ ପୋଲିସ କାହିଁକି ଅନନ୍ତଙ୍କ ବିରୋଧରେ ଆକ୍ସନ ନେଉନାହିଁ ତାହା କହିଛନ୍ତି ମାମୁନି। ବାଲିଆପାଳ ଯାତ୍ରା କମିଟି କାହିଁକି ମାମୁନି ଓ ତାଙ୍କ ସ୍ୱାମୀଙ୍କୁ ଟାର୍ଗେଟ କଲେ, ବିନା ଶତ୍ରୁତାରେ କମିଟି ସଦସ୍ୟ କାହିଁକି ଚେୟାର ଫିଙ୍ଗିଲେ, ଜୀବନରୁ ମାରିଦେବା ପାଇଁ ଧମକ ଦେବା ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କହିଛନ୍ତି, ମାମୁନି ପରେ ପୂଜା ଆସିଲା, ଆଗକୁ ଆହୁରି ଅନେକ ସାମ୍ନାକୁ ଆସିବେ। ସେ ଜାଣିଛନ୍ତି କାହା ପ୍ରତି କ'ଣ କରିଛନ୍ତି। ଯାତ୍ରା ଉପରେ ଏହାର ପ୍ରଭାବ ପଡୁଛି। ନ୍ୟାୟ ମିଳିବା ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ମାମୁନି ଷଡ଼ଙ୍ଗୀ କହିଛନ୍ତି।
ମୋତେ କିଛି ନ୍ୟାୟ ମିଳିନଥିଲା, ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ।
ସେପଟେ ସମସ୍ତ ଅଭିଯୋଗକୁ ଫୁ କରି ଉଡ଼ାଇ ଦେଇଛନ୍ତି ଅନନ୍ତ ନାରାୟଣ ଧଳ। କହିଛନ୍ତି, ଆଇନ ଉପରେ ଭରସା ରହିଛି, ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଆଇନକୁ ସେ ସମ୍ମାନ ଦିଅନ୍ତି। ପୋଲିସ ତଦନ୍ତ କଲେ ସମସ୍ତେ ସତ ଜାଣିବେ। ଟଙ୍କା ଦେଇଛି, ଟଙ୍କା ନେବି ବୋଲି କହିଛନ୍ତି ଅନନ୍ତ ଧଳ।
ନ୍ୟାୟ ସେ ଯୋଉ ମାଗିଛନ୍ତି, ସେ ଏଫଆଇଆର କରିଛନ୍ତି ତ, ଏଫଆଇଆର କରିକି ଉତ୍ତର ନ୍ୟାୟ ପାଇବେନି ସେ। ଆଇନକି ପୁରା ଭାବରେ ମୁଁ ସମ୍ମାନ ଦଉଛି। ଆଇନ ପ୍ରଥମରୁ କହିଛି ଆଇନକି ସମ୍ମାନ ଦେବି। ଆଉ ଯୋଉ କହିଲାନି ବହୁତ ଲୋକ ଆସିବେ, ମୁଁ ନିଜରେ ମାନିଛି, ନିଜେ ମାନିଛି ବହୁତ ଲୋକ ଆସିବେ। ଟଙ୍କା ଦେଇଛି, ଟଙ୍କା ନ ଫେରିଲେ କୋର୍ଟରେ କେସ୍ କରିବି, ଫେର ସିଏ ଆସିବେ, ଏକଥା ମୁଁ କହିଛି।
ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହେଉଛି ଅନନ୍ତ ଧଳଙ୍କ ନାଁରେ। ହେଲେ ସବୁ ଅଭିଯୋଗକୁ ଭିତ୍ତିହୀନ କହିବା ସହିତ ଏଥିରେ ତାଙ୍କର ସମ୍ପୃକ୍ତି ନଥିବା କହିଛନ୍ତି ଅନନ୍ତ। ସେପଟେ ମାମୁନି ଓ ପୂଜାଙ୍କ ପରେ ଆଉ କିଏ ସାମ୍ନାକୁ ଆସିବେ, ଏବେ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱର ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।